ଦେଖନ୍ତୁ, ଆଜି ଆମେ ଜାଣିବା ଭାରତର କ୍ରିକେଟ ଖେଳାଳିମାନଙ୍କର ଦରମା କେତେ ରହୁଛି। ଆଉ ଜାଣି ରଖନ୍ତୁ, ଯେଉଁ ଖେଳାଳିମାନେ କ୍ରିକେଟ ଖେଳିବେ ସେମାନଙ୍କର ଅଲଗା ଦରମା ଅଛି, ଆଉ ଯେଉଁମାନେ ପେଭିଲିୟନରେ ବସି ରହିବେ ତାଙ୍କ ପାଇଁ ମଧ୍ୟ ଅଲଗା ଦରମା ରହିଛି। କ୍ରିକେଟ ଟିମ୍ ଲିଷ୍ଟରେ 15 ଜଣଙ୍କ ନାମ ଭିତରୁ 11 ଜଣ ଖେଳନ୍ତି, କିନ୍ତୁ ବାକି 4 ଜଣ ସେମାନେ ପେଭିଲିୟନ ବା ଡ୍ରେସିଂ ରୁମ୍ରେ ଥାଆନ୍ତି। ୱାନ୍ ଡେ ବା ODI ମ୍ୟାଚ୍ରେ ମ୍ୟାଚ୍ ପ୍ରତି 6 ଲକ୍ଷ ଟଙ୍କା ପାଆନ୍ତି। ଯେଉଁମାନେ ଡ୍ରେସିଂ ରୁମ୍ରେ ଥାଆନ୍ତି ବା ପେଭିଲିୟନରେ ବସିଥାନ୍ତି, ସେମାନେ ତା'ର ଅଧା ବା 3 ଲକ୍ଷ ଟଙ୍କା ପାଇଥାନ୍ତି। ତା ଛଡ଼ା ଯେଉଁମାନେ ଟି20 ଖେଳ ଖେଳିଥାନ୍ତି, ସେମାନେ 3 ଲକ୍ଷ ଟଙ୍କା ପାଇଥାନ୍ତି। ଆଉ ଟି20 ମ୍ୟାଚ୍ରେ ନାମ ଥାଇ ପେଭିଲିୟନରେ ଥାଆନ୍ତି, ସେମାନଙ୍କୁ ତା'ର ଅଧା 1,50,000 ଟଙ୍କା ମ୍ୟାଚ୍ ପ୍ରତି ମିଳିଥାଏ। ତା ଛଡ଼ା ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ମିଳିଥାଏ। ଇଏ ଥିଲା ଏମାନଙ୍କର ମ୍ୟାଚ୍ ପ୍ରତି ଆୟ। ଭାରତ କ୍ରିକେଟ ଟିମ୍ର ପୁରୁଷ ଖେଳାଳିମାନଙ୍କର ଇନକମ୍ ଦୃଷ୍ଟିରୁ ତାଙ୍କୁ ଚାରୋଟି ଗ୍ରେଡ଼ରେ ବିଭାଜିତ କରିଛି: grade A plus, grade A, grade B ଏବଂ ଗ୍ରେଡ୍ ସି। ତାହେଲେ ଚାଲନ୍ତୁ ଜାଣିବା ଗ୍ରେଡ୍ ସିରେ କେଉଁ କେଉଁ ଖେଳାଳି ଅଛନ୍ତି। ଗ୍ରେଡ୍ ସିରେ ଅଛନ୍ତି ଉମେଶ ଯାଦବ, ଶିଖର ଧାୱନ, ଶାର୍ଦ୍ଦୁଲ ଠାକୁର, ଇଶାନ କିଶାନ, ୟୁଜବେନ୍ଦ୍ର ଚାହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ। ଏହି ଗ୍ରେଡ୍ ସିର ଖେଳାଳିମାନଙ୍କୁ ବର୍ଷରେ 1 କୋଟି ଟଙ୍କା ଦିଆଯାଇଥାଏ। ମାନେ ଏମାନଙ୍କୁ 2023 ମସିହାରେ 1 କୋଟି ଟଙ୍କା ଲେଖାଁ ଦିଆଯିବ। ଏବେ ଦେଖିବା ଗ୍ରେଡ୍ ବି। ଗ୍ରେଡ୍ ବିରେ ଅଛନ୍ତି ଚେତେଶ୍ୱର ପୂଜାରା, କେ ଏଲ୍ ରାହୁଲ, ଶ୍ରେୟାସ ଆୟାର, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍। ଏମାନେ ମଧ୍ୟ ସେତିକି ଲେଖାଁ ଦରମା ପାଇବେ ବା ତାଙ୍କୁ BCCI ବର୍ଷରେ 3 କୋଟି ଟଙ୍କା ଦେଇଥାନ୍ତି। ତା ଛଡ଼ା ମ୍ୟାଚ୍ ପିଛା ଏମାନଙ୍କର ଅଲଗା ଇନକମ୍ ରହିଛି। ଏବେ ଦେଖିବା ଗ୍ରେଡ୍ ଏର ଖେଳାଳିମାନଙ୍କର ନାମ। ଗ୍ରେଡ୍ ଏରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ ଏବଂ ଅକ୍ଷର ପଟେଲ। ପ୍ରତ୍ୟେକ ODI match ପ୍ରତି 6 ଲକ୍ଷ ଟଙ୍କା ମିଳିଥାଏ, ଟି20 ମ୍ୟାଚ୍ ପ୍ରତି 3 ଲକ୍ଷ ଟଙ୍କା ମିଳିଥାଏ ଏବଂ ଟେଷ୍ଟ ମ୍ୟାଚ୍ ଖେଳିବା ପ୍ରତି ଏମାନଙ୍କୁ 15 ଲକ୍ଷ ଟଙ୍କା ମିଳିଥାଏ। ଏବଂ ଗ୍ରେଡ୍ ଏର ଖେଳାଳିମାନଙ୍କୁ ବର୍ଷରେ 5 କୋଟି ଟଙ୍କା BCCI ଦେଇଥାଏ। ଏବେ ଦେଖିବା ସବୁଠାରୁ ଅଧିକା ଦରମା ପାଉଥିବା ଖେଳାଳିମାନେ ହେଉଛନ୍ତି ଗ୍ରେଡ୍ ଏ ପ୍ଲସ୍। ଆଉ ଗ୍ରେଡ୍ ଏ ପ୍ଲସ୍ରେ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା। ଏମାନେ ମଧ୍ୟ ODI match ପ୍ରତି 6 ଲକ୍ଷ ଟଙ୍କା ପାଇଥାନ୍ତି, ଟି20 ମ୍ୟାଚ୍ ପ୍ରତି 3 ଲକ୍ଷ ଟଙ୍କା ପାଇଥାନ୍ତି ଏବଂ ଟେଷ୍ଟ ମ୍ୟାଚ୍ ପ୍ରତି 15 ଲକ୍ଷ ଟଙ୍କା ପାଇଥାନ୍ତି। ତା ଛଡ଼ା BCCI ଏମାନଙ୍କୁ ବର୍ଷରେ 7 କୋଟି ଟଙ୍କା ଦେଇଥାଏ। ତାହେଲେ ଜାଣି ରଖିଲେ, ସବୁଠାରୁ ଅଧିକା ଦରମା ପାଉଥିବା ବା ପେମେଣ୍ଟ ପାଉଥିବା ଖେଳାଳିମାନେ ହେଉଛନ୍ତି ଗ୍ରେଡ୍ ଏ ପ୍ଲସ୍। ତା ଛଡ଼ା ଏମାନେ ଅନ୍ୟାନ୍ୟ ଆଡ଼ଭର୍ଟାଇଜମେଣ୍ଟ, ଆଡ଼୍ ଏବଂ ବିଜ୍ଞାପନରୁ ବହୁତ ପରିମାଣର ଅର୍ଥକୁ ଆୟ କରିଥାନ୍ତି। ତା ଛଡ଼ା man of the match, man of the series ଏଗୁଡ଼ାରେ ମଧ୍ୟ ତାଙ୍କୁ ଅଧିକା ପୁରସ୍କାର ଦିଆଯାଏ। ତାହେଲେ ଆଜି ଆମେ ଜାଣିଲେ ଭାରତର ପୁରୁଷ କ୍ରିକେଟ ଟିମ୍ରେ ଦରମା ପାଉଥିବା ଖେଳାଳିମାନଙ୍କର ନାମ ଏବଂ ସେମାନେ କେଉଁ ଗ୍ରେଡ଼ରେ ରହିଛନ୍ତି ଆଉ ତାଙ୍କୁ କେତେ ଦରମା ମିଳୁଛି। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବାକୁ ଭୁଲିବା ନାହିଁ ଆଉ ଆପଣଙ୍କର ମତାମତ ମଧ୍ୟ ନିହାତି ଜଣାଇବେ। ଧନ୍ୟବାଦ।